ଅଟକିଛି ବିକାଶ। ଦୀର୍ଘ ବର୍ଷର ଦାବି ପରେ ବି ପକ୍କା ରାସ୍ତା ଆଜି ବି ସ୍ବପ୍ନ ହୋଇ ରହିଯାଇଛି। ରାଜ୍ୟର ଉପାନ୍ତ ଅଞ୍ଚଳ ନୁହେଁ, ବରଂ ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ଅଧିନସ୍ଥ ସୌରୀ ଗାଁକୁ ନାହିଁ ରାସ୍ତା। ଦୀର୍ଘ 25 ବର୍ଷର ବିଜେଡି ଶାସନ ସମୟରେ କେବଳ ପ୍ରତିଶ୍ରୁତିରେ ଅଟକି ଯାଇଥିଲା ରାସ୍ତା ନିର୍ମାଣ। ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କଲେ ବି ଏଯାଏ କୌଣସି ସୁଫଳ ମିଳିପାରିନାହିଁ। ବିଲ ଗହୀର ମଝିରେ ରହୁଛନ୍ତି ପ୍ରାୟ 15ରୁ 20 ପରିବାର। ବିଲ ହିଡ଼ ହିଁ ଏଠାରେ ରାସ୍ତା।
ଏଠି ଆମ ବାପା, ଜେଜେବାପା, ତାଙ୍କ ବାପା ବି ଏଠୁ ଇଏ ମାନେ ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ବି ସେମାନେ ଦେଖିପାରୁନାହାନ୍ତି। ଆମକୁ ରାସ୍ତା ନିହାତି ଦରକାର। ରାସ୍ତା ନଥିବାରୁ ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମ ପିଲାମାନେ ବି ସ୍କୁଲ କଲେଜ ଯିବାକୁ ତାଙ୍କୁ ବି ବହୁତ ଅସୁବିଧା ହେଉଛି। ତାପରେ ଆମର ମେଡ଼ିକାଲ କେସ୍ ହେଲେ ଖଟିଆରେ ବି ବୁହା ହେଇକିରି ପେସେଣ୍ଟ ଯାଉଛନ୍ତି। ଏଠିକି ଆମ୍ବୁଲାନ୍ସ ଆସିପାରୁନି କି ଫାୟାର ଗାଡ଼ି ବି ଆସିପାରୁନି। ଆମକୁ ବହୁତ ଅସୁବିଧା ହେଉଛି, ରାସ୍ତା ନାହିଁ। ବର୍ଷା ଦିନେ ତ କହିବାକୁ ଗଲେ ଆମେ ବାହାରି ପାରୁନୁ ଘରୁ ଆମେ।
ବର୍ଷା ଦିନେ ଟୋଟାଲି ଯାଇ ହୁଏନି, ବହୁତ କାଦୁଅ ହେଇଯାଏ, ପିଲାମାନେ ସ୍କୁଲ ବି ଯାଇପାରନ୍ତିନି। ଆଉ ସେପଟେ ରାସ୍ତା ପାଖକୁ ନେଇକି ଗଲେ ଆମେ ମାଆ ମାନେ କାଖେଇକି ନେଇ ରାସ୍ତାରେ ଛାଡ଼ିଲେ ପିଲାମାନେ ଯାଆନ୍ତି। ଆଉ ଶବ ବି ଗୋଟେ ଯାଇପାରେନି। ତାପରେ ବିଲ ଘାଣ୍ଟି ହେଇଗଲେ ବିଲବାଲା ବି ସିଏ ବିରକ୍ତ। ଆଉ ଏଇସବୁ ସମସ୍ୟା, ଜଳବନ୍ଦୀରେ ରହୁଛୁ। ଆଉ ରାସ୍ତା ଦିଆଯାଉ, ନିହାତି ଆମର ଦରକାର। ଆମେ ବହୁତ ଖରାପ ଅବସ୍ଥାରେ ହିଁ ଅଛୁ।
ବର୍ଷା ଦିନ ଆସିଲେ ନର୍କ ଯନ୍ତ୍ରଣା ଭୋଗିଛନ୍ତି ଗ୍ରାମବାସୀ। ପିଲାମାନଙ୍କ ସ୍କୁଲ ଯାଇପାରନ୍ତି ନାହିଁ କି ଜରୁରୀ ସମୟରେ ଗାଁରେ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ। ଏପରିକି ଗାଁକୁ ରାସ୍ତା ନଥିବାରୁ ଗାଁର ପୁଅ ଝିଅଙ୍କ ବିବାହ ପାଇଁ କେହି ରାଜି ହୁଅନ୍ତିନି। ଗରିବ ଶ୍ରେଣୀର ଲୋକେ ଭାଗ୍ୟକୁ ଆଦରି ଭିଟା ମାଟିରେ ପଡ଼ି ରହିଛନ୍ତି।
ଆମେ ବହୁତ କଷ୍ଟରେ ଯାଉ। ଆମ ମା' ମାନେ କାଖେଇକି ଆମକୁ ନିଅନ୍ତି। ଆଉ ଆମେ ବର୍ଷା ଦିନେ ସ୍କୁଲ ଆମର ବନ୍ଦ, ଆମେ ଗାଳି ଖାଉ ସ୍କୁଲରେ। ଆମେ ବର୍ଷାରେ ଆମ ଗାଁ କାଦୁଅ ହେଇଯାଏ, ଆମେ ସ୍କୁଲ ଯାଇପାରୁନୁ। ମୁଁ ସରକାରଙ୍କୁ ହାତ ଧରିକି କହୁଛି, ଆମ ଗାଁକୁ ଗୋଟେ ରାସ୍ତା ଦିଅ।
ତ ଜନ୍ମ ହେଲା ଦିନଠୁ ରାସ୍ତା ଦେଖିନୁ। ଆମ ଜେଜେବାପା, ବାପା ସବୁ ତାଙ୍କ ଅମଳ ପଳେଇଗଲେ, ସେ ବି ରାସ୍ତା ଦେଖିନାହାନ୍ତି। ଆଉ ଆମେ ସେମିତି ପାଣି କାଦୁଅ ଇଏରେ ସବୁ ସେମିତି ଚଳୁଛୁ। ଆଉ କ'ଣ କରିବୁ? ପିଲା ଛୁଆ ସବୁ ଏମିତି ଅସୁବିଧା ଭିତରେ ପଡ଼ିଛୁ, ଆଉ କ'ଣ କରିବୁ ଆମେ? ଝିଅ ବାହାଘର କରିବାକୁ ଗଲେ ଆମ କତିରେ ବନ୍ଧୁବାନ୍ଧବ ବି ଲୋକ ଆସୁନାହାନ୍ତି। ଆଉ କହୁଛନ୍ତି ତୁମ ରାସ୍ତାଘାଟ ନାହିଁ, ଆମେ ତୁମକୁ ବନ୍ଧୁ ଦିଅ, ଆମେ ଯିବା ଆସିବା କେମିତି କରିବୁ? କଥା କହି କହି ତ କେହି ଶୁଣୁନାହାନ୍ତି ଆମ କଥା। ଆଉ ଆମେ କ'ଣ କରିବୁ? ଯେତେ ଯାହାକୁ କହିଲେ, ସମସ୍ତଙ୍କୁ କୁହାହେଇଛି, ତହସିଲଦାର, MLA, sarpanch ସମସ୍ତଙ୍କୁ କୁହାହେଉଛି, କେହି ଆମ କଥା କିଛି ଶୁଣୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆମେ ତ ମୂର୍ଖ ଲୋକ, ଆମେ ଆଉ କ'ଣ ସେଥିରେ କିଛି ସହାୟତା ନେଇପାରୁନୁ। ଆଉ କ'ଣ କରିବୁ ଆମେ?
ଏବେ ଓଡ଼ିଶାରେ ଶାସନ ବ୍ୟବସ୍ଥା ପରିବର୍ତ୍ତନ ହୋଇଛି। ନୂତନ ସରକାର ରାସ୍ତା ସମସ୍ୟାର ସମାଧାନ କରିବେ ବୋଲି ସୌରୀ ଗ୍ରାମବାସୀ ମନରେ ଆଶା ରଖିଛନ୍ତି। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।